କ'ଣ କହିବେ, ପ୍ରାର୍ଥୀକୁ ଦେଖିବେ ନା ଦଳକୁ ଦେଖିବେ, କୋଉ ଭଳିଆ?
ଯେତେବେଳେ ଗୋଟେ ସାଧାରଣ ନିର୍ବାଚନ ହୁଏ, ପ୍ରାୟତଃ ଖୁବ୍ କମ୍ ଜାଗାରେ ପ୍ରାର୍ଥୀକୁ ଦେଖନ୍ତି, ଦଳକୁ ଦେଖି ଲୋକ ଭୋଟ ଦିଅନ୍ତି। ତ ଏଥରର ଯେଉଁ ଭୋଟ, ଏ ଗୋଟେ ଚାଞ୍ଚଲ୍ୟକର ଭୋଟ ହେଇପାରେ। ଲୋକ ଗୋଟେ ପରିବର୍ତ୍ତନ ଆଡ଼କୁ ମୁହେଇଛନ୍ତି ବୋଲି ଆମେ ଯାହା ଦେଖିବାକୁ ପାଉଛୁ। ଆଗାମୀ ଦିନରେ ହୁଏତ ମେ ବି ପରିବର୍ତ୍ତନ ହେବାର ଆଭାସ ମିଳୁଛୁ। ଲୋକଙ୍କ ମୁଡ୍ ଯାହା ଅଛି ଯେ ଲୋକ ଚାହୁଁଛନ୍ତି ଯେ ଓଡ଼ିଶାରେ ଏବଂ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଗୋଟେ ପରିବର୍ତ୍ତନ ହେଉ, ନୂଆ ନେତା ଆସନ୍ତୁ, ନୂଆ ଦଳ ଆସୁ, ଗୋଟେ ନୂଆ ଭାବରେ ଗୋଟେ ରାଜନୀତି ହେଉ।
କାହିଁ ପରିବର୍ତ୍ତନ କ'ଣ ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଗୋଟେ ଆଣ୍ଟି ଇନକମ୍ବେନ୍ସି ବର୍ତ୍ତମାନ ସରକାରୀ ବିରୋଧୀ ହାବା ଚାଲିଛି। ଯେହେତୁ ଗୋଟେ ସରକାର 25 ବର୍ଷ ସରକାର କରିସାରିଲାନି ଏବଂ ସେ ଲୋକ 25 ବର୍ଷ ଲୋକ ପରଖି ସାରିଲେନି, ସେଥିରେ କିଛି ଭଲ କାମ ବି ସେମାନେ କରିଛନ୍ତି, ସେଇ ଭିତରେ ଖରାପ କାମ ବି କିଛି ରହିଛି। ତ ବର୍ତ୍ତମାନ ଯେଉଁ ଯାହା ଦେଖୁଛେ ଆମେ, ଯାହା ଚାରିଆଡ଼େ ବସୁଛେ ଏବଂ ଚାରିଆଡ଼େ ଲୋକଙ୍କର ଯେଉଁ ପରାମର୍ଶ, ଲୋକଙ୍କର ଯେଉଁ ଇଏ, ଗୋଟେ ବର୍ତ୍ତମାନ ଗୋଟେ ଭୋଟର ମିନିମମ୍ ମ୍ୟାକ୍ସିମମ୍ ଭୋଟର ଗୋଟେ ପରିବର୍ତ୍ତନ ଆଡ଼କୁ ମୁହେଇଛନ୍ତି। ଆଗାମୀ ଦିନରେ କ'ଣ ହେବ ତା କହିହେବନି, କିନ୍ତୁ ପରିବର୍ତ୍ତନ ମୁହାଁ ଓଡ଼ିଶାବାସୀ।
ବିଗତ 25 ବର୍ଷ କାଳ ଓଡ଼ିଶା ଶାସନ କଲା ବିଜେଡ଼ି, କିନ୍ତୁ ଏଇ ମୋରଡ଼ା ନିର୍ବାଚନ ମଣ୍ଡଳୀରେ 15 ବର୍ଷ ଧରି ସେ ଶାସନ କରିଅଛି। 15 ବର୍ଷ ଭିତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଯାହାକି ଆପଣଙ୍କୁ ମୁଁ କହିବି, ଏଇଠୁ ଆପଣଙ୍କର ମୋରଡ଼ା ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ହେଉଛି ମୋରଡ଼ା। ହେଡ଼କ୍ୱାର୍ଟର୍ସରୁ ବେଶୀ ଦୂର ନୁହଁ, ଆପଣଙ୍କର 250 ମିଟର, 250 ମିଟର ଦୂରକୁ ଗଲେ ଆପଣ ଦେଖିବେ ଆଜିକା ଡେଟ୍ରେ ସେଇ ମାଟି ରାସ୍ତା ହିଁ ଅଛି, କୌଣସି ଡେଭଲପମେଣ୍ଟ ନାହିଁ। MLA ହେଇଗଲା ପରେ ସେ ସବୁ ବାରିପଦା, କୌଣସି କାର୍ଯ୍ୟରେ ଆସିବ ନାହିଁ, କାହାରି ଦୁଃଖ ସୁଖରେ ଛିଡ଼ା ହେବ। ତ ମୋତେ ଲାଗୁଛି ଜନତା ଏବେ ବୁଝିଯାଇଛନ୍ତି ପରିବର୍ତ୍ତନ।
କ'ଣ ରହିଛି ବର୍ତ୍ତମାନ ସମସ୍ୟା? ଆଗକୁ ଇଲେକ୍ସନ ପହଞ୍ଚିଲାଣି, ତା ରାଜନୀତିକ ସ୍ଥିତି କ'ଣ ରହିଛି ବର୍ତ୍ତମାନ, କ'ଣ ରହିଛି ପାଣିପାଗ, କ'ଣ କହିବା ପାଇଁ ଚାହିଁବେ?
ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଦୀର୍ଘ ବର୍ଷ ଧରି ବିକାଶ ଯେମିତି ଚାଲିଛି, ତା ମଧ୍ୟ ଆଗକୁ ମଧ୍ୟ ଚାଲି ରହିବ। କିନ୍ତୁ ରାସନପୁର ବ୍ଲକ କଥା ଯଦି ଆପଣ ପଚାରିଲେ, ମୁଖ୍ୟତଃ ରାସନପୁର ବ୍ଲକରେ ସମସ୍ୟା ହେଉଛି ହାତୀ ଉପଦ୍ରବ। ଦ୍ୱିତୀୟ ରହୁଛି ଯେଉଁ ବିଦ୍ୟୁତ ସମସ୍ୟା, ଯେଉଁ ବେତନଟୀ ଗ୍ରିଡରୁ ଯେଉଁ ସପ୍ଲାଇ ଆସୁଛି ରାସନପୁର ଅଞ୍ଚଳକୁ ଆସୁଛି, ଆମେମାନେ ଅଧା ଦିନ ବର୍ଷରେ 365 ଦିନରୁ ପାଖାପାଖି 200 ଦିନ ଆମେ ବିଦ୍ୟୁତ ପାଇବାରୁ ବଞ୍ଚିତ ରହୁଛୁ। ଏଟା ଗୋଟେ ଦ୍ୱିତୀୟ ସମସ୍ୟା, ବହୁତ ବଡ଼ ସମସ୍ୟା, ଯେଉଁଟାକି ସମାଧାନ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ, ହେବାକୁ ଆବଶ୍ୟକତା ରହିଛି। ତୃତୀୟ ହେଉଛି ଶିକ୍ଷା। ଅଧିକାଂଶ ସ୍କୁଲରେ, ବିଦ୍ୟାଳୟରେ କେଉଁଠି ସ୍କୁଲର ଶିକ୍ଷକ ନାହାନ୍ତି ତ କେଉଁ ଜାଗାରେ ବିଦ୍ୟାଳୟ ଗୃହ ନାହିଁ, ତାର ମଧ୍ୟ ସମସ୍ୟା ସମାଧାନ ହେବାର ଆବଶ୍ୟକତା ରହିଛି।
ତ ଏଇନେ ଯେ ରାଜନୈତିକ ବର୍ତ୍ତମାନ ପରିସ୍ଥିତି କ'ଣ ରହୁଛି ଏବଂ ଅଞ୍ଚଳବାସୀ କ'ଣ ଚାହୁଁଛନ୍ତି ଆଗକୁ, ରାସ୍ତାଘାଟର ସମସ୍ୟା, ଅନ୍ୟାନ୍ୟ କ'ଣ ସମସ୍ୟା ରହିଛି?
ନାଇଁ, କିଛି କିଛି ଜାଗାରେ ଆମେ ଦେଖିବାକୁ ପାଉଛୁ ରାସ୍ତାଘାଟରେ ଆଜି ମଧ୍ୟ ସମସ୍ୟା ରହିଛି। କେଉଁ କେଉଁ ଗାଁକୁ ଏମିତି କିଛି ଗାଁ ଅଛି ଯେଉଁ ଗାଁକୁ ଆଜି ମଧ୍ୟ ରାସ୍ତା ହେଇନାହିଁ। ପକ୍କା ରାସ୍ତା ଯେଉଁ ସ୍ୱପ୍ନ ଦେଖିଥିଲେ ବାଜପେୟୀଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତେ ସ୍ୱପ୍ନ ଦେଖିଥିଲେ ଯେ ପ୍ରତିଟି ଗାଁକୁ ପକ୍କା ରାସ୍ତା ପହଞ୍ଚୁ, ଆଜି ମଧ୍ୟ କିଛି କିଛି ଗାଁ ରହିଯାଇଛି ଯେଉଁ ଗାଁକୁ ପକ୍କା ରାସ୍ତା ପହଞ୍ଚି ପାରୁନାହିଁ, ତାର ସମାଧାନ ହେବାର ଆବଶ୍ୟକତା ରହିଛି। ଅଙ୍ଗନବାଡ଼ି ଗୃହ ମଧ୍ୟ ଅନେକ ଜାଗାରେ ଅଙ୍ଗନବାଡ଼ି ଗୃହ ଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ବିଭିନ୍ନ ସମୟରେ ମଧ୍ୟ ନ୍ୟୁଜ୍ରେ ଆପଣମାନେ ପ୍ରକାଶ କରୁଛନ୍ତି, ବାହାରୁଛି, ତାହା ମଧ୍ୟ ସମାଧାନ ହେଇନାହିଁ, ସେ ସବୁ ମଧ୍ୟ ସମାଧାନ ହେବାର ଆବଶ୍ୟକ ଅଛି। ରାଜନୈତିକ କଥା ଯେଉଁ କହିଲେ, ବିଜେଡି ବିଜେପି ଦୁଇଟି ପ୍ରମୁଖ ଦଳ। ରାସନପୁର ବ୍ଲକ କଥା କହିବାନି, ମୋରଡ଼ା ନିର୍ବାଚନ ମଣ୍ଡଳୀ ଯଦି କଥା ଆମେ କହିବା, ଦୁଇଟା ହେଉଛି ପ୍ରମୁଖ ଦଳ। ବିଜେଡି ବିଜେପି ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ବହୁତ ଅଛି, ଯେଉଁଟାକି ସରକାରୀ ଦଳ ବିଜେଡିର ଅନ୍ତର୍କନ୍ଦଳ ବେଶୀ ରହିଥିଲା ବେଳେ ବିଜେପିର ଅନ୍ତର୍କନ୍ଦଳ ଯଦି ବା ଅଛି, ତାହା କିନ୍ତୁ ଏତେଟା ନୁହଁ। କିନ୍ତୁ ଯଦି ସଂଗଠିତ ଭାବରେ ଲଢ଼ିବେ, ବିଜେଡି ସଂଗଠିତ ଭାବରେ ଲଢ଼ିଲେ କେହି ତାଙ୍କ ପାଖକୁ ପହଞ୍ଚି ପାରିବେ ନାହିଁ। କିନ୍ତୁ ଯଦି ସଂଗଠିତ ନ ହେଇକି ଯଦି ସେଇ ଅନ୍ତର୍କନ୍ଦଳ ତାଙ୍କର ଜାରି ରୁହେ, ତେବେ ବିଜେଡି ଏଠି ପରାଜୟ ହେବ, ବିଜେପି ଏଠି ବିଜୟୀ ହେବ।
ଆପଣଙ୍କ ପରିଚୟ?
ମୋ ନାଁ ଦୁର୍ଗାଚରଣ ମହାନ୍ତ।
ଯେଉଁ ମୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ମୁଖ୍ୟ ସମସ୍ୟା କ'ଣ ରହିଛି ଏବଂ ଯେଉଁ ଆଗକୁ ଆସୁଛି 2024 ଇଲେକ୍ସନ୍ ପହଞ୍ଚି ଆସିଲାଣି ସମୟ, ତାକୁ ଆପଣ କେମିତି ଦେଖୁଛନ୍ତି? ସ୍ଥାନୀୟ ନେତାମାନେ ତାକୁ କେତେ ଦୂର ସମାଧାନ କରିପାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ହେଉଛି ହାତୀ ସମସ୍ୟା। ହାତୀ ଅନୁପ୍ରବେଶ ଦ୍ୱାରା ବହୁତ ଫସଲ ନଷ୍ଟ ହେଉଛି, ବହୁତ ଲୋକଙ୍କ ଘର ଭାଙ୍ଗୁଛି ଏବଂ ବହୁତ ନିରୀହ ଲୋକଙ୍କର ଜୀବନ ମଧ୍ୟ ହାତୀ ଆକ୍ରମଣରେ ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ହାତୀ ସମସ୍ୟାର କୌଣସି ଖାସ୍ ସମାଧାନ ହୋଇପାରିନାହିଁ। ଏଥିପାଇଁ ଆମର ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହେଇଯାଉଛନ୍ତି, କିନ୍ତୁ ହାତୀ ସମସ୍ୟାର ସମାଧାନ ଦିଗରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିପାରୁନାହାନ୍ତି କି କୌଣସି କାର୍ଯ୍ୟ ସେମାନେ କରିପାରୁନାହାନ୍ତି।
ଏ ସମାଧାନ କେମିତି ହେଇପାରିବ ଏବଂ 24 ଇଲେକ୍ସନ୍ ଆଗକୁ ଆସୁଛି, ତାହା ଏକ ମୁଖ୍ୟ ଏଜେଣ୍ଡା ରହିବ କି ସାଧାରଣ ଲୋକଙ୍କ ପାଇଁ ହାତୀ ସମସ୍ୟା?
ନିହାତି ଭାବରେ ଏଜେଣ୍ଡା ରହିବ, କାରଣ ହାତୀ ଦ୍ୱାରା ବହୁତ କ୍ଷୟକ୍ଷତି ହେଉଛି, ସାଧାରଣ ଲୋକମାନେ କ୍ଷତିପୂରଣ ବି ପାଇପାରୁନାହାନ୍ତି। ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁନି। ହାତୀ ଘର ଭାଙ୍ଗିଦେଲା ପରେ ସେମାନେ କେଉଁ ହିସାବରେ ଆପ୍ଲାଏ କଲେ କ୍ଷତିପୂରଣ ପାଇପାରିବେ, ସେଥିମଧ୍ୟ ବି ବନ ବିଭାଗ ଦୃଷ୍ଟି ଦେଉନି। ଆଉ ବିଗତ ଆଜିକୁ ବହୁତ ବର୍ଷ ହେଲା ହାତୀ ପ୍ରବେଶ ଦ୍ୱାରା ବହୁତ ନିରୀହ ଜୀବନ ଯାଇଛି ଏବଂ ଫସଲ ବି ଅନେକ କ୍ଷତି ହେଇଛି, କିନ୍ତୁ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ଲୋକ ବିଶେଷ କରି ଅଳ୍ପ କିଛି ପାଇଥିବେ, କିନ୍ତୁ ବହୁତ ପରିବାର ଏମିତି ଅଛନ୍ତି ପାଇପାରି ନାହାନ୍ତି। ବିଶେଷ କରିକି ଆମ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ପ୍ରତ୍ୟେକ ଦିନ ହାତୀ ଘର ଭାଙ୍ଗୁଛି। ଆମେ ଏଇ ଖବରକାଗଜ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସବୁ ଦେଖିତେ ମିଳୁଛି ଏବଂ ମୋ ଅଞ୍ଚଳ, ଆମ ଏଇ ରାସଗୋବିନ୍ଦପୁର ଅଞ୍ଚଳରେ ବି ଆମେ ଦେଖିବାକୁ ପାଉଛେ, ବହୁତ ଘର ଭାଙ୍ଗୁଛି, ବହୁତ ଫସଲ ନଷ୍ଟ ହେଉଛି, କିନ୍ତୁ କ୍ଷତିପୂରଣ ପାଇପାରୁନାହାନ୍ତି। ଏଥିପ୍ରତି ରାଜନେତାମାନଙ୍କର ବୈତୃତ୍ୱକ ମନୋଭାବ, ମାନେ ଲୋକଙ୍କର କାମ କରିବାର ଇଚ୍ଛା ତାଙ୍କର ବୋଧେ ନାହିଁ। ତେଣୁ ଏହାର ଜବାବ 2024 ସାଧାରଣ ନିର୍ବାଚନରେ ଜନତା ଜନାର୍ଦ୍ଦନ ନିହାତି ଦେବେ ଏବଂ ଆଗାମୀ ଦିନରେ ନିଜ ମନରୁ ସେମାନେ ନିଷ୍ପତ୍ତି ନେବେ ଯେ ବିଧାୟକ ବାଛିବା ପାଇଁ।
ଆପଣଙ୍କ ପରିଚୟ?
ଘସିରାମ ବେହେରା, ମୋରଡ଼ା।
ଏବେ ମୋରଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ହାଲଚାଲ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟତଃ ସବୁ ରାଜନୈତିକ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଅନ୍ୟ କିଛି ପାର୍ଟି ତରଫରୁ ତାଙ୍କର ପ୍ରାର୍ଥୀ ଘୋଷଣା ହେଇନାହିଁ। ତେବେ ବର୍ତ୍ତମାନ ଯଦି ପ୍ରଚାରର ସ୍ଥିତିକୁ ଆମେ ଦେଖିବା, ପ୍ରଚାରରେ ବିଜେଡ଼ି ଏବେ ଆଗୁଆ ଅଛି ଏବଂ ଲୋକ ସମର୍ଥନରେ ବି ବିଜେଡ଼ି ଆଗୁଆ ରହିଛି। ଅନ୍ୟପଟେ ବିଜେପି ଟକ୍କରରେ ଅଛି, ଯାହାକି ବିଜେଡ଼ି ବିଜେପିର ମୁକାବିଲା ହେବାଟା ନିଶ୍ଚିତ। ଓ ଆଉ ଗୋଟେ ଅର୍ଥରେ ଯଦି ଦେଖିବେ, ଯେଉଁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ଗୋଟେ ଭୋଟରମାନଙ୍କ ଭିତରେ ଯେଉଁ ଆଲୋଚନା ହେଉଛି, ଆଗେ ମାଟି ପରେ ପାର୍ଟି, ତାକୁ ଯଦି ଦେଖିବେ ତାହେଲେ ଏଠି କୃଷ୍ଣ ଦାସ ଆସୁଛି, ଯିଏକି ଛିଡ଼ା ହେବା ପାଇଁ ଆଶା ହେଇକି ସେ ଲୋକଙ୍କର ସହଯୋଗ ମାଗୁଛନ୍ତି। ଠିକ୍ ସେମିତି ଆମର କମଳେନ୍ଦୁ ଲାଲ ମାହାନ୍ତ, ସେ ମଧ୍ୟ ଠିଆ ହେବାର ଆଶାୟୀ ରହିକି ଯୋଗାଯୋଗ ବିଭିନ୍ନ ଆଡ଼େ ଲୋକଙ୍କ ସହିତ ରଖିଛନ୍ତି। ଅନ୍ୟପଟେ ଦେଖନ୍ତୁ, ସଞ୍ଜୀବ ରାଉତ, ଯିଏ ଭଞ୍ଜ ସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ, ସେ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ। ଏବଂ ଏଇ ତିନି ଜଣ ପ୍ରାର୍ଥୀ ହେଲା ପରେ ଭୋଟର କିଛିଟା ପ୍ରଭାବିତ ହେବା ବିଚିତ୍ର ନୁହେଁ ଏବଂ ଏମାନେ ଅନ୍ୟମାନଙ୍କର ବାଟ ଓଗାଳିବା ଏକ ପ୍ରକାର ନିଶ୍ଚିତ।
ତେବେ ଏଇ ତିନି ଜଣଙ୍କ କଥା ଯେଉଁ କହିଲେ, ବିଶେଷ କରିକି ଯେଉଁ ବବି ରାଉତ ବା ସଞ୍ଜୀବ ରାଉତ ଏବଂ କୃଷ୍ଣ ଚନ୍ଦ୍ର ଦାସ, ଏମାନେ କେଉଁ ଦଳର ବିଶେଷ ଭାବରେ କ୍ଷତି କରିବେ ବୋଲି ଆପଣ ଭାବୁଛନ୍ତି, ବିଜେଡ଼ି ନା ବିଜେପି?
ଦେଖନ୍ତୁ, ଗୋଟେ କଥା ହେଉଛି, ଆମେ ଯଦି ପୂର୍ବର ଦଳୀୟ ସଂଗଠନ କଥା ଦେଖିବା, ତାହେଲେ କୃଷ୍ଣ ଦାସ ସେ ଥିଲେ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ଏବଂ 2019 ବେଳେ ମଧ୍ୟ ସେ ଆଶାୟୀ ଥିଲେ। ଦୁର୍ଭାଗ୍ୟ ତାଙ୍କର, ସେ ହେଇପାରିନାହାନ୍ତି। ଅନ୍ୟପଟେ ଆଉ ଗୋଟେ କଥା ବି ମୁଁ ଏଇଠି ଟିକେ ମନେ ପକାଇଦେବି। ସବୁବେଳେ ଇତିହାସକୁ ଯଦି ଆମେ ଦେଖିବା, ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ିରୁ ଆସିଲେ କିଶୋର ଦାସ, ଜେଏମ୍ଏମ୍ ଟିକେଟରେ ଏଠୁ ଜିତିଲେ। ବିଜେପିରୁ ଆସିଲେ ବିମଳ ଲୋଚନ ଦାସ, ଜେଏମ୍ଏମ୍ ଟିକେଟରେ ଏଠୁ ବିଧାୟକ। ତେବେ ଏବେ କେଉଁ ଦଳରୁ ଜେଏମ୍ଏମ୍ ଟିକଟ ନେଇ ଆସୁଛନ୍ତି, ସେଟା ମଧ୍ୟ ତାକୁ ନଜର ରଖିବା ରହିଛି ଏବଂ ସେ କିଏ, କେତେ ଦୂର ପ୍ରଭାବ ପକାଇବ। ଏବଂ ଯଦି ମାଟିର କଥା ଆସେ ଆଉ ମାଟିର ଛୁଆ କେହି ଟିକଟ ପାଏ, ତାହେଲେ ଫଳାଫଳକୁ ପ୍ରଭାବିତ କରିବା ବି ବିଚିତ୍ର ନୁହେଁ। ଆଉ ଗୋଟେ ପଟେ ଦେଖନ୍ତୁ, ବିଜେଡ଼ିର ଗାଁରେ ହେଉ କି ପଞ୍ଚାୟତରେ ହେଉ, ଯେଉଁମାନେ ମଙ୍ଗୁଆଳ ସାଜିଛନ୍ତି, ଦଳର ମଙ୍ଗ ଧରିଛନ୍ତି, ସେମାନେ ଆମର ଯେଉଁ ପ୍ରମୁଖ ବିରୋଧୀ ଦଳ ବିଜେପିର ଆଗଧାଡ଼ିର କର୍ମକର୍ତ୍ତାମାନଙ୍କ ସହିତ ଗୁପ୍ତ ମନ୍ତ୍ରଣା କରି ଏରା ସାମିଲ ହେଇ ନିଜ ଦଳର କର୍ମୀଙ୍କ ବାବଦରେ ଏବଂ ତାଙ୍କର ଚାରିତ୍ରିକ ବ୍ୟବହାର ବିରୋଧରେ ଆଲୋଚନା କରି ତାଙ୍କୁ ଉତ୍ସାହିତ କରିବା ଘଟଣାଟା ନିହାତି ଦୁଃଖଦାୟକ ଘଟଣା। ୟା ଉପରେ ଆମର ଅନ୍ୟ ବରିଷ୍ଠ ନେତାମାନେ ତଦନ୍ତ କରି ଏହାକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଉଚିତ। ନଚେତ୍ ଅସନ୍ତୋଷ ଆଗକୁ ବଢ଼ିବ, ଦଳ କ୍ଷତି ସାମ୍ନା ହେବ।
ପରିଚୟଟା ଦେବେ।
ସୁଧୀର କୁମାର ରାଜ, ବିଜେପି ଫାଉଣ୍ଡର ମେମ୍ବର ଏବଂ ବିଜେପିର ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ।
କ'ଣ କହିବେ, 2024 ନିର୍ବାଚନ ଆସିଲା, ରାଜନୈତିକ ମାହୋଲ କ'ଣ ରହିଛି?
2024 ନିର୍ବାଚନରେ ରାଜନୈତିକ ମାହୋଲ ମାନେ କେବଳ ମୁରୁଡ଼ାରେ ପରିବର୍ତ୍ତନ। ଯେ ଶାସନ ଥିଲା ସେ ଶାସନର ପ୍ରୟୋଜନ ନାହିଁ, ଲୋକ ଏଟା ଜାଣିସାରିଛନ୍ତି। ଜିନିଷ ହେଉଛି ଆମର ଯେଉଁ ବର୍ତ୍ତମାନର ବିଧାୟକ ରାଇରଙ୍ଗପୁରରେ ରାଜନୀତି କରୁଛନ୍ତି, ତେଣୁ ତାଙ୍କୁ ଦୃଢ଼ ବିରୋଧ ହେଉଛି, ସେଇଟା ନିଶ୍ଚିତ ହେବ, ବୁଝିପାରିଲେ। ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ଇନ୍ଦିରା ଆବାସ, ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାଲି ମିଳୁନି, ଇଲେକ୍ଟ୍ରିକ୍ ଲାଇନ୍, ହାତୀ, ଏସବୁ ସମସ୍ୟା ପ୍ରତି ବର୍ତ୍ତମାନର ସରକାର ପୁରାପୁରି ଆଖି ବୁଜି ଦେଇକରି ବର୍ତ୍ତମାନ ସେମାନେ ଅଫିସରମାନଙ୍କର ଗୋଲାମ ସାଜିକି ତାଙ୍କର ପରିବା ବ୍ୟାଗ୍ ବୋହିବାର ବ୍ୟବସ୍ଥା କରୁଛନ୍ତି। ତେଣୁ ସେମାନଙ୍କୁ ଲୋକ ଜାଣିଗଲେଣି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ମଳ ଶାସନ, ମୋଦିଜୀଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ନୀତି ଆଦର୍ଶ, ସେଗାକୁ ଲୋକ ଭଲ ପାଇଲେଣି। ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିବ।
ରାମ ବେହେରା।
ଘର?
ଘର ସେଇଟା ଦେଇ ସାରିଲିଣି।
ଏଥର କ'ଣ ଦେଖୁଛନ୍ତି ପରିବର୍ତ୍ତନ?
ପରିବର୍ତ୍ତନ ଏଇ ରାସ୍ତାଘାଟ ଭଲ ଏଇ ହେଇଛି, ଘର ଫର ସବୁ ହେଇଗଲା, ହଁ, ସବୁ ହେଇଛି।
ପରମାନନ୍ଦ ବେହେରା।
ଘର?
ମୋ କାନଟା ଟିକେ ଶୁଖାଲା ହେଇଛି।
କାହାକୁ ଭୋଟ ଦେବେ?
ଆମ ଏଇ ମୁଣ୍ଡ ଆଡ଼ୁ ଦେବା, ମୁଣ୍ଡ ଆଡ଼ୁ ଯିଏ ଉଠିବ ଠିଆ ହେବ ତାହାକି ଦେବା।
ସୁରତି ବେହେରା।
ଘର?
ଶିଳଦା।
ଯେଉଁ ଏବେ ନିର୍ବାଚନ ଆସୁଛି, କେଉଁ ଭଳିଆ ନେତୃତ୍ୱକୁ ଆପଣ ଭୋଟ ଦେବା ପାଇଁ ଚାହିଁବେ ଏବଂ କ'ଣ ଗାଁରେ ସମସ୍ୟା ରହିଯାଇଛି?
ସମସ୍ୟା ଅଛି, ଏ ରାସ୍ତାଘାଟ କିଛି ହେଇନି, କ୍ଲିୟର ହେଇନି, ଆଉ କାହିଁ ଘର ବି ଇନ୍ଦିରା ବିକାଶ କେତେ ଲୋକ ପାଇନି, ଆଉ ବହୁତ ସମସ୍ୟା ଏଠି, ଗୋଟେ ଗାଡ଼ି ବି ଆସିପାରୁନି।
ସେଥିପାଇଁ ଆପଣ ଏଥର କେଉଁ ଭଳିଆ ନେତୃତ୍ୱକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଯିଏ ରାସ୍ତାଘାଟ କମ୍ପ୍ଲିଟ୍ ସବୁ କିଛି କରିବ, ସୁବିଧା କରିଦେବେ, ତାହାକି ଦେବା ଆମେ।